ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଅକ୍ଟୋବର ମାସ ପାଇଁ 12 ଗୋଟି ରାଶି କ୍ରମିକ ଭାବରେ ଶୁଭାଶୁଭ ସମ୍ପର୍କରେ ଆଲୋଚନା ଚାଲୁଅଛି। କିନ୍ତୁ ଆଜି ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। ରାଶି ଚକ୍ର ଅନ୍ତିମ ମାନେ ଷଷ୍ଠ ରାଶି ମେଷ, ବୃଷ, ମିଥୁନ, ସିଂହ, କନ୍ୟା। କନ୍ୟା କହିଲେ କ'ଣ ନା 12/6, 13/6, 14/6। କନ୍ୟା ରାଶିର ଅଧିପତି ହେଲେ କିଏ? ସେ ବୁଧ। ବୁଧଙ୍କ ମୂଳାଙ୍କ ହେଉଛି 5। କିଭଳି ନା 5, 14, 23 ତାରିଖରେ ଜନ୍ମ ହେଲେ ଅଧିପତି ଗ୍ରହ ହେବ 5, ଅଧିପତି ଗ୍ରହ ହେଲେ ବୁଧ। 5 ମୂଳାଙ୍କ ଅଧିପତି ବୁଧ। ବୁଧ 12ରେ ମଧ୍ୟ ଜନ୍ମ ହେଲେ ବୁଧଙ୍କର ପ୍ରଭାବ ରହିଥାଏ। ଯେଉଁ ରାଶି ଅଧିପତି ବୁଧ, କେଉଁ କେଉଁ ରାଶି? ମିଥୁନ ରାଶି ଅଛି, କନ୍ୟା ରାଶି ଅଛି। କିନ୍ତୁ ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। ଅକ୍ଟୋବର ମାସର ଗ୍ରହମାନଙ୍କ ସ୍ଥିତି ହେଉଛି ରାହୁ ବୃଷରେ, ରବି, ମଙ୍ଗଳ, ବୁଧ କନ୍ୟାରେ, ମଙ୍ଗଳ ଗୃହରେ ଶୁକ୍ର କେତୁ ରହିଲେ ବିଛା ରାଶିରେ, ଚନ୍ଦ୍ର ତ ପରିବର୍ତ୍ତନ ହୁଅନ୍ତି, ମକର ରାଶିରେ ବୃହସ୍ପତି ଶନି। ତେବେ ତିନୋଟି ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, କନ୍ୟା ରାଶି ବା କନ୍ୟା ଲଗ୍ନ ବ୍ୟକ୍ତି ବିଶେଷ ପାଇଁ ଆମେ ଅକ୍ଟୋବର ମାସର ଶୁଭାଶୁଭ ଆଲୋଚନା କରିବା ସୀମିତ ସମୟ ମଧ୍ୟରେ ଚୁମ୍ବକରେ। 12/6 ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି ନରଗଣ ରବିଙ୍କ ସହିତ ବୁଧ ଶୁଭ ଫଳ କିଭଳି ମିଳିବ ନା ଲଗ୍ନରେ ରହିଲେ ରବି ବୁଧ 7, 8, 9, 10। ତେଣୁ ଏଠି ଫଳ ମିଳିବ 1, 10, 1। ତା ଅର୍ଥ ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ଭିତରେ ପରିବର୍ତ୍ତନ, ଦୀର୍ଘ ଦିନର ଯେଉଁ ପୀଡ଼ା ରହିଥିଲା ତାହା ମଧ୍ୟ ସମସ୍ୟାର ସମାଧାନ, ଦୂରସ୍ଥାନ ଗମନ ଏବଂ ପୈତୃକ ସମ୍ପତ୍ତି ଯେଉଁ ବାଦ ବିବାଦ ଲାଗିଥିଲା ତା ଆବଶ୍ୟକ ସମାଧାନ ମିଳିବ। କର୍ମର ନିଯୁକ୍ତି ବା ସ୍ଥାୟୀ ସୂଚନା କିଛି ପରିପ୍ରକାଶ ବା ଆଭାସମାନ ପରିଲକ୍ଷିତ ଶୁଭ ଫଳ ମିଳିବ। 12/6 ପରେ 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ଦେବଗଣ ଚନ୍ଦ୍ରଙ୍କ ସହିତ ବୁଧର ସମ୍ବନ୍ଧ ଯଦି ବିଚାର ବିମର୍ଶ କରାଯାଏ, ତେବେ ଏଠି ଫଳଟି ମିଳିବ 1, ସେଇ 10 ଏବଂ 11। ଏ ସ୍ଥାନରେ ଗୁରୁଜନମାନଙ୍କ ସହିତ ନିର୍ଦ୍ଦେଶରେ ବା ତାଙ୍କ ଇଙ୍ଗିତରେ ପରିଚାଳିତ ଯେ ହେବେ, ସେ ସଫଳତା ଅର୍ଜନ କରିବେ। ବାଦ ବିବାଦ ସମସ୍ୟା ସମାଧାନ ତା ବାଟ ମିଳିବ। ଶୁଭ ସୂଚନା ଏବଂ ଆୟ ଇଏ ପରିବର୍ତ୍ତନ କିଛି ଦେଖାଦେବ। ବୁଝିହେଉଛି କଥାଟି? ଏବେ ଆମେ ମୋଟାମୋଟି ଆଲୋଚନା କଲେ 13/6 କନ୍ୟା ରାଶି ବ୍ୟକ୍ତି ବିଷୟ ମାନେ ଶରୀରର ଦୀର୍ଘଦିନର ରୋଗଟି କ'ଣ ହେବ, ସମସ୍ୟାର ସମାଧାନ ମିଳିବ। ପୌତ୍ର ସମ୍ବନ୍ଧୀ ବାଦ ବିବାଦ ପରିସମାପ୍ତି ହେବ ଏବଂ ଦୂରସ୍ଥାନ ଗମନ କରିବାକୁ ପଡ଼ିପାରେ, ଯାତ୍ରାରେ ସଫଳତା ଅର୍ଜନ ମିଳିବ। କର୍ମକ୍ଷେତ୍ରରେ ଯୋଗ୍ୟତା, ଦକ୍ଷତା, ପାରିଶ୍ରମିକ କରି ଯେଉଁ କାର୍ଯ୍ୟଟି କରିଥିବେ ସଫଳତା ଅର୍ଜନ କରିବେ। ଲକ୍ଷ୍ୟ ସ୍ଥଳରେ ମଧ୍ୟ କରିବେ। ଏଇ ମାସ ମଧ୍ୟରେ 13/6 କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 100କୁ 100 ଶୁଭ ଫଳ ଗ୍ରହଣ କରିବେ। ବୁଝିଲେ କଥା? 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ଦାନବଗଣ ମଙ୍ଗଳଙ୍କ ସହିତ ବୁଧର ସମ୍ବନ୍ଧାବଧ। ତେବେ ଆଲୋଚନା କିଭଳି କରିବା? ଏଠିର ଗଣିତ କ'ଣ ଆସିବ ନା 3, 8, 1, 10। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ବାଧକ କହିଲେ ଯେଉଁ ନିଜର ଆତ୍ମୀୟ ଏବଂ ସହୋଦର ଭିତରେ କିଏ ପ୍ରତିବନ୍ଧକ ବାଧକ ରହିବେ, ବହୁତ ଚାପ ଭିତରେ ଏବଂ ମାନସିକ ପୀଡ଼ା ଦେଇ ଗତି କରିବେ। ତତ୍ସଙ୍ଗେ ସଙ୍ଗେ କ୍ରୋଧାନ୍ୱିତ ହୋଇ ଜଣେ ବନ୍ଧୁକୁ କିଛି ବିଚଳିତ ଶବ୍ଦ ପ୍ରୟୋଗ କରିବେ, ଯାହାଫଳରେ ବିଚ୍ଛେଦ ହୋଇଯାଇପାରନ୍ତି। 14/6 କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଦୂରସ୍ଥାନ ଗମନ ଅଛି, ସତର୍କତା ଅବଲମ୍ବନ କରିବେ। ଦ୍ରୁତ ଗତିରେ ଗାଡ଼ି ଚାଳନା କରିବେ ନାହିଁ, ନଚେତ ଦକ୍ଷିଣ ଅଙ୍ଗରେ ପୀଡ଼ା ଅନୁଭବ କରିପାରନ୍ତି। ତେବେ ଆମେ ଆଲୋଚନା କରୁଛେ କନ୍ୟା ରାଶି, କନ୍ୟା ଲଗ୍ନ, ବୁଧବାର ଏବଂ ମୂଳାଙ୍କ ସମ୍ବନ୍ଧରେ ଶୁଭାଶୁଭର ସୂଚନା ମାନ ଦେଖିଲେ। ଯଦି କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଅକ୍ଟୋବର ମାସରେ କିଛି ଅଶୁଭ ସୂଚନା ମାନ ପରିଲକ୍ଷିତ ହେଉଅଛି, ତେବେ କ'ଣ କରିବେ? ନୀଳବର୍ଣ୍ଣର ବସ୍ତ୍ରକୁ ପରିଧାନ କରିବେ। ବୁଧଙ୍କର ନୀଳବର୍ଣ୍ଣ ବା ସବୁଜ ବର୍ଣ୍ଣ। ବୁଧଙ୍କର ଇଷ୍ଟ ଦେବୀ ହେଲେ ତ୍ରିପୁରା ସୁନ୍ଦରୀ। ଓಂ ହ୍ରିଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନାମ ଏହି ବୀଜ ମନ୍ତ୍ରକୁ ଜପ କରିପାରିବେ 17 ଥର। ତୁଳସୀ ବୃକ୍ଷର ମୂଳରେ ପାଣି ଦେଇ ମୂର୍ତ୍ତିକା ଟିକେ ମୁଣ୍ଡରେ, ମାଟି ଟିକେ ମୁଣ୍ଡରେ ମାରି ଯେକୌଣସି କାର୍ଯ୍ୟକୁ ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସବୁକିଛି ତ ଆଲୋଚନା କରିବା ସମ୍ଭବପର ନୁହେଁ। ଚୁମ୍ବକରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ, ସେହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଅଛେ। ଆପଣମାନଙ୍କୁ ମୋର ଚ୍ୟାନେଲଟି ବା ଏଇ ଯେଉଁ ଛୋଟ ଛୋଟ ଭିଡ଼ିଓଟି କରୁଅଛି, ଆପଣମାନଙ୍କ ମତାମତ ଅପେକ୍ଷାରେ। ମତାମତକୁ ନେଇ କିଭଳି ଲାଗୁଅଛି, ଆପଣମାନଙ୍କ ମତାମତ ପ୍ରଦାନ କରିବେ ଏବଂ ମୋ ଚ୍ୟାନେଲଟାକୁ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର କରୁଥିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଏବେ ଆମେ ଆଲୋଚନା ସାରିଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ତୁଳା ଠାରୁ ମୀନ ପର୍ଯ୍ୟନ୍ତ ଅକ୍ଟୋବର ମାସର ଶୁଭାଶୁଭ ସମ୍ପର୍କରେ। ଏବେ ରହୁଛି। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ତ୍ରାହି ମାମ, ତ୍ରାହି ମାମ, ହରିପାଦ ପଦ୍ମତଳେ ଶରଣಂ ସାଧୁ।